Hey guys, welcome back to my YouTube channel. ତ ଆଜି ଦେଖମା ଗୋଟେ ନୂଆ ଜବ୍ଟେ ଆସିଛେ ଉତ୍କଳ ବାଲଶ୍ରମ, ଯେନ୍ଟା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ at Berna Road, near Children Park, Kantabanji, post Kantabanji, ବଲାଙ୍ଗୀରରୁ। ତ ଦେଖିପାରୁଥିବେ, ଏଠାନ ଆମର ଟୋଟାଲ୍ ପୋଷ୍ଟ ହଉଛେ 4, 5, 6, 7, 9, 11ଟା ପୋଷ୍ଟ ଅଛେ। ଆଉ ଏପଟେ ଅଛି 11ଟା, ଟୋଟାଲ୍ 22ଟା ପୋଷ୍ଟ ରହୁଛି। ଗୋଟେ ହେଲା ଗୋଟେ ଅବଜରଭେସନ୍ ରୁମ୍ ଲାଗି, ହୋମ୍ ଲାଗି, ସ୍ପେଶିଆଲ୍ ହୋମ୍ ଯେନ୍ଟା, ଆଉ ଗୋଟେ ପୋଷ୍ଟ ଭ୍ୟାକେନ୍ସି ଫର୍ ଉତ୍କଳ ବାଲଶ୍ରମ। ତ ଦୁଇଠାନେ ଆମର ପୋଷ୍ଟ ମାନେ ରହୁଛି। ତ ଦେଖିପାରୁଥିବେ, ଅଫିସ୍ ଇନଚାର୍ଜ ସୁପରିଟେଣ୍ଡେଣ୍ଟ 1 ଗୋଟେ, ଚାଇଲ୍ଡ ୱେଲଫେୟାର ଅଫିସ୍, ତାପରେ ଆମର କାଉନସେଲର ଗୋଟେ, ହାଉସ୍ ମଦର, ହାଉସ୍ ଫାଦର, ତାପରେ ପ୍ୟାରାମେଡ଼ିକାଲ ଷ୍ଟାଫ୍ ଗୋଟେ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ଗୋଟେ, କୁକର ଦୁଇଟା, ହେଲ୍ପର ଦୁଇଟା, ଆଉ ହାଉସ୍ କିପର ଗୋଟେ। ତ ଏପଟେ ରହୁଛି ସୁପରିଟେଣ୍ଡେଣ୍ଟ ଗୋଟେ, ଚାଇଲ୍ଡ ୱେଲଫେୟାର ଅଫିସର ଗୋଟେ ରହୁଛେ, ତାପରେ କାଉନସେଲର ଗୋଟେ, ହାଉସ୍ ୱାଇଫ୍ ରହୁଛେ। ତାପରେ ଦେଖିପାରୁଥିବେ ଆପଣମାନେ, ଇ ଜାଗାରେ ଇ ଯେନ୍ ଲିଙ୍କ୍ ଦେଇଛେ, ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଆପଣମାନେ ସେ ଲିଙ୍କ୍ରେ କ୍ଲିକ୍ କରି କରି ଅନଲାଇନ୍ କରିପାରିବେ। ତ ଦେଖିପାରୁଥିବେ, ଏଟା name of the post superintendent, ତାପରେ କ୍ୱାଲିଫିକେସନ୍ ରିକ୍ୱାୟାର୍ଡ଼ କାଣା ମାଗୁଛି ଦେଖୁନ୍, ଏଜ୍ ଲିମିଟ୍ ଅଛେ, ତାପରେ ଏନେ ମନ୍ଥଲି କେତେ ଟଙ୍କା, ତାପରେ ଗୋଟେ ପୋଷ୍ଟ ଇନେ ଅଛେ। ଦେଖୁନ୍, ସୁପରିଟେଣ୍ଡେଣ୍ଟ ମାଷ୍ଟର ଡିଗ୍ରୀ, ତାପରେ social work, psychology, astrology, physiology, any other related field, MBA or any others master degree and familiarity with computer ଯେନ୍ ଥିବାର କଥା, 21ରୁ 45 ଇୟର୍ସ ହେଉଥିବାର କଥା। ତାପରେ ତୁମର ଦରମାଟା ରହୁଛେ 33,100 ଟଙ୍କା। ତ ପୋଷ୍ଟ ରହୁଛେ ଗୋଟେ। ତାପରେ ପଳେଇ ଆସିଲା ଆମର ପ୍ରୋବେସନ୍ ଚାଇଲ୍ଡ ୱେଲଫେୟାର ଅଫିସର ଯେନ୍ଟା ରହୁଛେ, master degree in social work, ଏନେ ବୟସ ରହୁଛେ 21ରୁ 45 ବର୍ଷ, ଦରମା ରହୁଛେ 23,100 ଟଙ୍କା, ପୋଷ୍ଟ ରହୁଛେ ଗୋଟେ। ତାପରେ ଏନେ କାଉନସେଲର ରହୁଛେ ଗୋଟେ ପୋଷ୍ଟ, ପୋଷ୍ଟ ଗ୍ରାଜୁଏଟ୍ କରିଥିବାର କଥା। Social worker reference will be given the candidate, physiology ବି ଥିବାର କଥା ପୋଷ୍ଟ ଗ୍ରାଜୁଏଟ୍ କରିକରି। ତ ତାରପରେ ଏନେ ପଳେଇ ହେଉଛି 21ରୁ 45 ଇୟର୍ସ, ତ ଏନେ ଦରମା ରହୁଛେ 23,170 ଟଙ୍କା। ତ ଏନେ ପୋଷ୍ଟ ରହୁଛେ ଗୋଟେ। ତାପରେ ରହୁଛେ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ତ ଏନେ ରହିଛେ କ୍ୱାଲିଫିକେସନ୍ PG, salary ରହୁଛେ ଆମର 18,536 ଟଙ୍କା, ବୟସ 21ରୁ 45, ବୟସ ସେମ୍ ଅଛି ସବୁ ପୋଷ୍ଟରେ। ପୋଷ୍ଟ ରହୁଛି ଗୋଟେ। ତାପରେ ପାରାମେଡ଼ିକାଲ ଷ୍ଟାଫ୍ ଗୋଟେ ରହୁଛି, ଇନ ଡିପ୍ଲୋମା କରିଥିବା କଥା, degree from institution recognition by Government of India, pharmacist କରିଥିବାର କଥା। ତ ଆମର ଦରମା ରହୁଛି 11,916 ଟଙ୍କା। ଭ୍ୟାକେନ୍ସି ଗୋଟେ। ତାପରେ ହେଉଛି ହାଉସ୍ ଫାଦର, ଯେନ୍ଟା ଗ୍ରାଜୁଏଟ୍ କରିଥିବାର କଥା। ତ ଏନେ ଦରମା ରହୁଛି 14,564 ଟଙ୍କା। ତାପରେ ରହୁଛି କୁକ୍, ଯେନ୍ଟା ଅଣ୍ଡର ମେଟ୍ରିକ୍, 8ରୁ 10 ଭିତରେ ପଢ଼ିଥିବାର କଥା, 9,930 ଟଙ୍କା ତୁମର ରହୁଛେ ସାଲାରୀ। ଦୁଇଟା ପୋଷ୍ଟ ଭ୍ୟାକେନ୍ସି ଅଛେ। ତାପରେ ରହୁଛେ ହାଉସ୍ କିପର ଅଣ୍ଡର ମେଟ୍ରିକ୍, ଏଇଟା ବି ଗୋଟେ ପୋଷ୍ଟ ଅଛି ଖାଲି, 7,944 ଟଙ୍କା ଦରମା ରହିବ। ତାପରେ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଦୁଇଟା ରହୁଛି ପୋଷ୍ଟ, ଇନ 8ରୁ 10 ଭିତରେ ପଢ଼ିଥିବାର କଥା, ଦରମା ରହୁଛି 7,944 ଟଙ୍କା। ତ ଇ ୱେବସାଇଟ୍କେ ଯାଇକରି ଆପଣମାନେ ଟିକେ ଆପ୍ଲାଏ ବି କରିପାରିବେ। ଦେଖୁନ୍, ଇ ମୁଇଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଥିମି, ଲିଙ୍କ୍ରେ କ୍ଲିକ୍ କରି ଡାଇରେକ୍ଟ ଆପ୍ଲାଏ କରିଦଉନ୍। ତାପରେ ଇନ ବି ସେମ୍ ରହୁଛି। ଦେଖୁନ୍, ଏଇଟା ଇ ଜାଗାରେ ବି ଆପଣଙ୍କ ସବୁ ସେମ୍ ରହୁଛି, ସେଇ ସେମ୍ ଦରମା, ସେଇ ସେମ୍ ସବୁ। ଆମର ଲେଟର୍ଟା ହେଇଛି ଏଇଟା ଡେଟ୍ 8 08/2023ରେ ଲେଟର୍ ବି ହେଇଛି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ଼୍ କରି ସବୁ ଚେକ୍ କରିପାରିବେ, କିମ୍ବା balangirnic.inକେ ଯାଇକରି ବି ଆପଣମାନେ ଏଟାକେ ଚେକ୍ କରିପାରିବେ। ଯଦି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବେ କରୁନ୍। ଧନ୍ୟବାଦ।